ଭାରତ ଆସିଲେ ପୁଟିନ, ଦେହ ବିନ୍ଧୁଛି ପାକିସ୍ତାନର। ବିଳିବିଳେଇ କହୁଛି ଭାରତ ଅଯଥାରେ ବେଶୀ ଦେଖେଇ ହେଉଛି। ପାକିସ୍ତାନକୁ ବି ରାଜା ମହାରାଜା ମାନେ ଆସୁଛନ୍ତି। ଆମେରିକା ଆମ ସହ ଅଛି ବୋଲି ଭାରତ ସହିପାରୁନି। ପାକିସ୍ତାନ ସହ ଶତ୍ରୁତା ଭାରତକୁ ମହଙ୍ଗା ପଡୁଛି ବୋଲି ସେ ସାହାଯ୍ୟ ଖୋଜୁଛି। ହଁ ଆଜ୍ଞା, ଭାରତକୁ ପୁଟିନଙ୍କ ଗସ୍ତ ଖବର ଶୁଣିବା ପରଠୁ ପାକିସ୍ତାନ ଆଖିକୁ ଆଉ ନିଦ ନାହିଁ। ଯେମିତି ଦେହ ବିନ୍ଧୁଛି ତାର। ପାଗଳ ପରି ପ୍ରଳାପ କରିବା ସହ ଆମେରିକାର ଉଦାହରଣ ଦେଇ ସିମ୍ପାତି ମାଗୁଛି ଅନ୍ୟ ମୁସଲିମ ଦେଶରୁ। ଭାରତ ସହ ପୁଟିନଙ୍କ ବନ୍ଧୁତ୍ୱକୁ ଦୃଷ୍ଟିରେ ରଖି ନିଜକୁ ସମୀକ୍ଷା କରୁଛି ପାକିସ୍ତାନ। ଦରକାରଠୁ ଅଧିକ ଦେଖେଇ ହେଇ ଭାରତ କ'ଣ ପ୍ରମାଣ କରିବାକୁ ଚାହୁଁଛି? ପାକିସ୍ତାନକୁ ରାଜା ମହାରାଜା ଓ ରାଜକୁମାରମାନେ ଆସନ୍ତି, ବୋଧହୁଏ ଭାରତ ପାଇଁ ଏସବୁ ନୂଆ କଥା। ସେଥିପାଇଁ ପୁଟିନଙ୍କ ଭାରତ ଗସ୍ତକୁ ନେଇ ଏତେ ଦେଖେଇ ହେଉଛନ୍ତି ମୋଦି। ଦର୍ଶକ ବନ୍ଧୁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପାକିସ୍ତାନବାସୀଙ୍କୁ ଚିନ୍ତାରେ ପକାଇବା ସହ ବିଚଳିତ କରିଛି ଯେ ପୁଟିନ କାହିଁକି କେବେ ସେମାନଙ୍କ ଦେଶକୁ ଯାଆନ୍ତି ନାହିଁ। ନିଜର ବିରକ୍ତି ଲୁଚାଇବା ପାଇଁ ପାକିସ୍ତାନୀ ବିଶେଷଜ୍ଞ କମର ଚିମା ଅନେକ ଦେଶର ଉଦାହରଣ ଦେଇ କହିଛନ୍ତି ଯେ ମୁସଲିମ ଦେଶର ରାଜାମାନେ ମଧ୍ୟ ପାକିସ୍ତାନ ଗସ୍ତ କରନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ପାକିସ୍ତାନର ଗୁରୁତ୍ୱ ବଢ଼ୁଛି। କମର ଚିମା କହିଛନ୍ତି ଯେ କିର୍ଗିଜସ୍ତାନର ରାଷ୍ଟ୍ରପତି ପାକିସ୍ତାନ ଗସ୍ତ କରିଛନ୍ତି, ଜୋର୍ଡାନର ରାଜା ମଧ୍ୟ ଗସ୍ତ କରିଛନ୍ତି, ମିଶରର ବୈଦେଶିକ ମନ୍ତ୍ରୀ ମଧ୍ୟ ପାକିସ୍ତାନ ଆସନ୍ତି, ଇରାନର ଜାତୀୟ ସୁରକ୍ଷା ପରାମର୍ଶଦାତା ମଧ୍ୟ ଆସିଛନ୍ତି ଏବଂ ବିଶ୍ୱର ନେତୃତ୍ୱ ପାକିସ୍ତାନ ଗସ୍ତ କରୁଛନ୍ତି। ଆମେ ଆମେରିକା ସହିତ ଅଛୁ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ 20 ବର୍ଷ ଧରି ରହିଥିବା ଦୃଢ଼ ସମ୍ପର୍କ ତିକ୍ତ ହେବା ଆରମ୍ଭ କରିଛି, କିନ୍ତୁ ଆମେ ଆମେରିକାର ନିକଟତର ହୋଇଛୁ। ପାକ୍ ବିଶେଷଜ୍ଞ କମର ଚିମା କହିଛନ୍ତି, ପାକିସ୍ତାନ ମଧ୍ୟ ଅସ୍ତ୍ରଶସ୍ତ୍ର କିଣିଛି। ଆମେରିକା ଆମକୁ କିଛି F-16A ଉପକରଣ ମଧ୍ୟ ଯୋଗାଇଛି। ଆମେ କେବଳ ଚାଇନାରୁ ନୁହେଁ, ବରଂ ବିଶ୍ୱର ଅନ୍ୟ ଦେଶରୁ ମଧ୍ୟ ଅସ୍ତ୍ରଶସ୍ତ୍ର କିଣିଛୁ। କମର ଚିମା ଏହି ମନ୍ତବ୍ୟ ଦେଇଛନ୍ତି କାରଣ ପୁଟିନଙ୍କ ଗସ୍ତରେ ପ୍ରତିରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଭାରତ ଆହୁରି 5ଟି S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ କିଣିବାକୁ ଯୋଜନା କରୁଛି ଏବଂ ଉନ୍ନତ S-500 ଉପରେ ମଧ୍ୟ ଆଲୋଚନା ହୋଇପାରେ। କମର ଚିମା ଆହୁରି କହିଛନ୍ତି ଯେ ଲୋକମାନେ କୁହନ୍ତି ଯେ ପାକିସ୍ତାନ ଆରବମାନଙ୍କୁ ପାକିସ୍ତାନକୁ ନିମନ୍ତ୍ରଣ କରେ ଏବଂ ଟଙ୍କା ପାଇଁ ପଶୁ ଶିକାର କରିବାକୁ ଅନୁମତି ଦିଏ। ଏହା ଏକ ଭଲ କଥା ଯେ ସେମାନେ ଆସନ୍ତି, ଖେଳନ୍ତି ଓ ଉପଭୋଗ କରନ୍ତି। ସେ କହିଛନ୍ତି ଯେ ଗିଲଗିଟ୍ ବାଲଚିସ୍ତାନ ସରକାର ଏତେ ମାରଖୋରଙ୍କୁ ହତ୍ୟା କରିବା ପାଇଁ ଅନୁମତି ଏବଂ ଲାଇସେନ୍ସ ପ୍ରଦାନ କରନ୍ତି। ଲାଇସେନ୍ସର ମୂଲ୍ୟ $3 ଲକ୍ଷ କିମ୍ବା $4 ଲକ୍ଷ। ଆମେରିକୀୟ, ସ୍ପାନିଆର୍ଡ ଏବଂ ବିଶ୍ୱର ଅନେକ ଲୋକ ଏଠାକୁ ଆସନ୍ତି। ଏହା ଏକ ଭଲ କଥା ଯେ ମଧ୍ୟପ୍ରାଚ୍ୟ ରାଜକୁମାରମାନେ ଏଥିପାଇଁ ଏଠାକୁ ଆସନ୍ତି। କମର ଚିମା କହିଛନ୍ତି, ଜଣେ ବରିଷ୍ଠ ସଦସ୍ୟ ମୋତେ କହିଥିଲେ ଯେ ଯେତେବେଳେ କତାରରୁ ଲୋକମାନେ ଏଠାକୁ ଆସନ୍ତି, ସେମାନେ 17ଟି ଗ୍ଲୋବ ଟ୍ରଟର ଆଣନ୍ତି। ସେମାନେ ସେମାନଙ୍କର ତମ୍ବୁ ସ୍ଥାପନ କରନ୍ତି, ଖାଆନ୍ତି, ପିଅନ୍ତି ଏବଂ କର ଦିଅନ୍ତି। ସେମାନେ ଏଠାରେ କାମ କରନ୍ତି ଏବଂ ଆଜିକାଲି ମରୁଭୂମି ଥଣ୍ଡା ପଡ଼ିଥାଏ, ତେଣୁ ସେମାନେ ଏହାର ଶୋଭାକୁ ଉପଭୋଗ କରନ୍ତି। ମାରଖୋର ହେଉଛି ପାକିସ୍ତାନର ଜାତୀୟ ପଶୁ, ଏକ ବିରଳ ଏବଂ ସୁନ୍ଦର ଶିଙ୍ଘଯୁକ୍ତ ଛେଳି। ଏହା ହିମାଳୟ ଏବଂ କାରାକୋରମର ଉଚ୍ଚତାରେ ଦେଖାଯାଏ। ପ୍ରତିବର୍ଷ ପାକିସ୍ତାନ ଗିଲଗିଟ୍, ବାଲୁଚିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଏକ ଟ୍ରଫି ଶିକାର ଋତୁ ଆୟୋଜନ କରେ। ଏହି ଋତୁରେ ମାରଖୋରଙ୍କୁ ମାରିବା ପାଇଁ $3,70,000 କିମ୍ବା ପ୍ରାୟ 32 ନିୟୁତ ଟଙ୍କାରେ ଏକ ଅନୁମତି ପ୍ରଦାନ କରାଯାଇଥିଲା। ତେବେ ଏତେ ସବୁ ହିସାବ ନେଲା ପରେ ଭାରତ ଆଉଥରେ ଫୁଟାଣି ମାରି ପୁଟିନଙ୍କ ଗସ୍ତକୁ ନେଇ ମୁହଁତୋଡ଼ ଦେଖାଇବା କୌଣସି ଦରକାର ନାହିଁ ବୋଲି ପାକିସ୍ତାନବାସୀ ଯୁକ୍ତି ବାଢ଼ିଛନ୍ତି। Bureau report, Odisha Bhaskar.